ବରଗଡ଼ ମୁଖ୍ୟ କେନାଲରେ ଭାସି ଯୁବକ ନିଖୋଜ। ବର୍ତ୍ତମାନ ସମୟର ବଡ଼ ଖବର ଯାହା ଆପଣ ଦେଖୁଛନ୍ତି, ବରଗଡ଼ ସିମେଣ୍ଟ ନଗର ପାଣଙ୍ଗରେ ଥିବା ସିଦ୍ଧେଶ୍ୱର ନଗରର ସୁରେନ୍ଦ୍ର କଲେଜ ନାମକ ଜଣେ ବ୍ୟକ୍ତି ସକାଳୁ ଗାଧୋଇବା ସମୟରେ ପାଣିରେ ଭାସି ଯାଇଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ସେ ଗାଧୋଇବା ସମୟରେ ଗୋଡ଼ ଖସିଯିବାରୁ ତାଙ୍କର ଆଖି ସାମ୍ନାରେ ମୁଖ୍ୟ କେନାଲରେ ସେ ଭାସିଗଲେ। ସ୍ଥାନୀୟ ୱାର୍ଡ ମେମ୍ବର ନାରାୟଣ ବେହେରା ଓ କଳାକାହ୍ନୁ ବାରିକ ବରଗଡ଼ ତହସିଲଦାରଙ୍କୁ ଫୋନ୍ ମାଧ୍ୟମରେ ଜଣାଇବା ପରେ ବରଗଡ଼ ଟାଉନ୍ PCR van ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ ଅପରେସନ୍ ଜାରି ରଖିଛନ୍ତି। ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ନିଖୋଜ ବ୍ୟକ୍ତିଙ୍କ କୌଣସି ସନ୍ଧାନ ମିଳିପାରିନାହିଁ।
ଦୁର୍ଗା ପୂଜାର ଉପଲକ୍ଷେ ମାନେ ଖୁସିର ମାହୋଲ ଥିବାବେଳେ ଆମ ପିପିଲିପାଲି ଟିକରାପଡ଼ା ମାନେ କଟକିଆ ମାନେ
ସିଦ୍ଧେଶ୍ୱର ନଗର, ଖଲିଆପାଲି ସିଦ୍ଧେଶ୍ୱର ନଗର।
ସିଦ୍ଧେଶ୍ୱର ନଗର ପଡ଼ାରେ ଏକ ଦୁଃଖଦ ଘଟଣା ଘଟିଯାଇଛି, ଯେଉଁଥିରେ ଗୋଟେ ବୃଦ୍ଧ ବ୍ୟକ୍ତି ଗାଧୋଇବା ସମୟରେ ବର୍ତ୍ତମାନ ପାଣିରେ ଭାସିଛନ୍ତି। ଆମେ ଚାଲନ୍ତୁ ପ୍ରତ୍ୟକ୍ଷଦର୍ଶୀକୁ ପଚାରିବା ସେ କେମିତି କ'ଣ ଗାଧୋଉଥିଲେ, କେମିତି ଭାସିଗଲେ। ସାର୍, ଆପଣ ନାଁଟା କ'ଣ କି?
ମୋ ନାଁଟା କଳାକାନୁ ବାରିକ।
ଆଉ କ'ଣ କେମିତି ହେଲା ଏଇଟା?
ଏଇଟା ସେ ଗାଧେଇ ଯାଇଥିଲା, ଆଉ ଗାଧଉ ଗାଧଉ ଖସିଗଲା। ଖସିଗଲା ମାନେ ସେ ହାତ ହଲେଇ ହଲେଇ ଗଲା, ଲାଷ୍ଟରେ ବୁଡ଼ିଗଲା।
କିଏ ତାକୁ ପାଇଲେଣି କି ନାହିଁ ଆପଣ କିଛି?
ନାଇଁ, ପାଇନି, ଏପର୍ଯ୍ୟନ୍ତ ପାଇନି।
ଆପଣ କାହାକୁ ଇନଫର୍ମ କଲେଣି?
ଫାୟାର ଡିପାର୍ଟମେଣ୍ଟ କରିଛୁ, ପୋଲିସକୁ ମଧ୍ୟ କରିଛୁ।
ଆସିନି, ଆସିନି, ଆସିନି।
ପୋଲିସ ବି ଆସିନି କି ଫାୟାର ଡିପାର୍ଟ ଆସିନି। ତହସିଲଦାରକୁ ମଧ୍ୟ କରିଛି, ତହସିଲଦାର ବି ଏପର୍ଯ୍ୟନ୍ତ ନାହିଁ।
ସେ ବ୍ୟକ୍ତି ନାଁ କ'ଣ କି?
ବ୍ୟକ୍ତିର ନାଁ ହେଉଛି ଜଳନ୍ଧର କଲେ।
ସାର୍, ଆପଣଙ୍କ ନାଁଟା କ'ଣ କେମିତି ହେଲା କି?
ନାରାୟଣ ବେହେରା। ଆଜ୍ଞା, ମୁଁ ଏଇ ପଡ଼ାର ୱାର୍ଡ଼ ମେମ୍ବର ଅଟେ। ଆଉ ସେ ଜଣେ ଭଦ୍ର ବ୍ୟକ୍ତି ଥିଲେ, ଭଲ ଲୋକଟେ ଥିଲେ, ରିଟାୟାର୍ଡ଼ ମାଷ୍ଟର ଥିଲେ। ଆଉ ସେ ଆଜି ସକାଳୁ କେନାଲକୁ ଗାଧୋଇବା ପାଇଁ ଗଲେ। ଗାଧୋଇ ଗଲା ବେଳେ ବାଇଚାନ୍ସ ଯେହେତୁ ଏଜ୍ ଲୋକ, ବୟସ୍କ ଲୋକ, ତାଙ୍କର ପାଦଟା ଖସିଗଲା କି କ'ଣ ହେଲା, ସେ ପାଣିରେ ଭାସିଗଲେ। ପାଣିରେ ଭାସିଗଲା ପରେ ଆମେ ସମସ୍ତେ ଖବର ପାଇଲୁ, ଦୌଡ଼ିକି ଯାଇକି ଖୋଜାଖୋଜି କଲାବେଳେ ତାକୁ ପାଇଲୁନି। ତାପରେ ଆମେ ସାଙ୍ଗେ ସାଙ୍ଗେ ଫୋନ୍ କଲୁ ଆମର ଫାୟାର ଡିପାର୍ଟକୁ।
ଫାୟାର।
ଫାୟାର ଡିପାର୍ଟ ବାଲେ ଆସିବାରେ ବହୁତ ନେଗ୍ଲେକ୍ଟ କଲେ। ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଆମେ ଫୋନ୍ କରିଛୁ। ହୁଏତ ଯଦି ଫାୟାର ଡିପାର୍ଟ ବାଲେ ଆସିଯାଇଥାନ୍ତେ, ସାଙ୍ଗେ ସାଙ୍ଗେ ଡେଡ଼୍ ବଡ଼ିଟା ମିଳିଯାଇଥାନ୍ତା। କିନ୍ତୁ ଏତେ ବେଳ ଯାଏ ଡେଡ଼୍ ବଡ଼ିଟା ମିଳିପାରି ନାହିଁ, ଆମ ହସ୍ତାନ୍ତର ହୋଇପାରି ନାହିଁ। ତାପରେ ଆମେ ବିଡ଼ିଓଙ୍କୁ ଫୋନ୍, ତହସିଲଦାରକୁ ଫୋନ୍ କଲୁ। ତାପରେ ଆମେ PCR ବାଲାକୁ ଫୋନ୍ କରିଛୁ। ସେ ବର୍ତ୍ତମାନ ଆସିଛନ୍ତି, ତାଙ୍କର ଖୋଜାଖୋଜି ଚାଲିଛି ଆଜ୍ଞା।
ବର୍ତ୍ତମାନ ସିମେଣ୍ଟ ନଗରର ସିଦ୍ଧେଶ୍ୱର ନଗରରେ ଏକ ଶୋକର ଛାୟା ଖେଳିଯାଇଛି। ଆଜି ସକାଳୁ ସକାଳୁ ଜଳନ୍ଧର କଲେକ୍ଟର ବ୍ୟକ୍ତି ଜଣେ ଗାଧୋଇବା ସମୟରେ ଭାସି ଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କ ସନ୍ଧାନ କିଛି ପାଇନି। ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନି। ବର୍ତ୍ତମାନ 2 ମିନିଟ୍ ହେଲା ପହଞ୍ଚନ୍ତି PCR van. ଆମେ ସିଧାସଳଖ ବର୍ତ୍ତମାନ ପଚାରିବା ସେ କେମିତି କ'ଣ ତାଙ୍କର ରେସ୍କ୍ୟୁ ଅପରେସନ୍ କରିବେ। ସାର୍, ଆପଣଙ୍କ ପରିଚୟ?
ମୁଁ SI ପ୍ରଧାନ କହୁଛି।
ସାର୍, ଆପଣ କେମିତି ରିପୋର୍ଟ ପାଇଲେ, ଖବର ପାଇଲେ?
ଏଇଟା ଆମକୁ କଣ୍ଟ୍ରୋଲକୁ ଫୋନ୍ ହେଇଥିଲା, ତେଣୁ ଆମର କଣ୍ଟ୍ରୋଲ ଆମକୁ ଜଣେଇଲେ ଆଉ କହିଲେ ଯେ ସିଦ୍ଧେଶ୍ୱର
ନଗର।
କଲୋନୀ ନଗରରେ ଜଣେ ପାଣିରେ ବୁଡ଼ି ଯାଇଛନ୍ତି ବୋଲି। ଆଉ ଆମର ଫାୟାର ବାଲେ ବି ଆଇଛନ୍ତି, ଖୋଜାଖୋଜି ଚାଲିଛି। ଆଉ ଆମେ ବି ଚେଷ୍ଟା କରୁଛୁ, ଆମେ ବି ଦେଖୁଛୁ ଆଗକୁ ଖୋଜାଖୋଜି।
ବର୍ତ୍ତମାନ ଆମେ ଆପଣଙ୍କୁ ଦେଖୁଥିଲୁ ବାରମ୍ବାର ଯେ ସିଦ୍ଧେଶ୍ୱର ନଗରରେ ଜଣେ ବ୍ୟକ୍ତି ବର୍ତ୍ତମାନ ପାଣିରେ ଭାସିଯାଇଛନ୍ତି। ତେଣୁ ସାଙ୍ଗେ ସାଙ୍ଗେ ଜିଲ୍ଲା ପ୍ରଶାସନ ତରଫରୁ ଅଗ୍ନିଶମ ବିଭାଗର ଯିଏ ମୁଖ୍ୟ ସେ ଆସି ପହଞ୍ଚିଲେଣି, ତାଙ୍କ ରେସ୍କ୍ୟୁ ଅପରେସନ୍ ଆରମ୍ଭ କରିବେ। ତାଙ୍କୁ ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣ କେତେବେଳେ ଖବର ପାଇଲେ?
ଆମେ 10ଟା 5ରେ ପାଇଲୁ।
ଆଚ୍ଛା, କ'ଣ
10ଟା 5ରେ ପାଇଲୁ, ସାଙ୍ଗେ ସାଙ୍ଗେ ପହଞ୍ଚିଲୁ ଏଠି। ପହଞ୍ଚିଲା ପରେ ଆମ 3 ଜଣଙ୍କୁ ଛାଡ଼ି ଦେଇଛୁ। ସେମାନେ ସେପଟୁ ଆସିକି ଦେଖନ୍ତୁ ପହଞ୍ଚି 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 ସେପଟୁ ଖୋଜି ଖୋଜି ଆସୁଛନ୍ତି। ଆମେ ଏପଟେ ଏବେ OBM ଲଗେଇବୁ। ଯେଉଁଠୁ ସେ ଇନସିଡେଣ୍ଟ ହେଇଛି ସେଇଠୁ ଆମେ ପ୍ରାୟ ଏପଟକୁ ତଳକୁ ଯେଉଁପଟୁ ପାଣି ବହିଯାଇଛି ସେପଟକୁ ଆମେ ରେସ୍କ୍ୟୁ ଅପରେସନ୍ କରିବୁ। ବୋଟ୍ ଲଗେଇବୁ, ପ୍ଲସ୍ ଦୁଇ ପଟ ଆମର ପିଲା ଖୋଜିବେ। ମଝିରେ ଯେଉଁଠି ଅଧିକ ଗଭୀର ଥିବ ସେଠି ଆମେ ଏକ ଆମର କ୍ରେମିନାଲ ଲଗେଇବୁ କି ନିଜେ ବୁଡ଼ିବୁ, ତାକୁ ରେସ୍କ୍ୟୁ ଅପରେସନ୍ କରି ଯେମିତି ହେଲେ ଉଦ୍ଧାର କରିବୁ।
ସାର୍, କେତେ ଜଣ ଆପଣ ଅଛନ୍ତି ଏଇଠି?
ଆମର ଆସିଛୁ 4 ଜଣ ଅଛନ୍ତି ଫାୟାରମ୍ୟାନ୍, ଆଉ ଜଣେ ହାବିଲଦାର, ଜଣେ ଡ୍ରାଇଭର, ମୁଁ ଜଣେ ଅଛି।
ଆଚ୍ଛା ସାର୍, ବୋଟ୍ କେତେଟା ଅଛି?
ବୋଟ୍ ଆମର 2ଟା ଅଛି, କିନ୍ତୁ ଗୋଟେ ନେଇକି ଆସିଛି।
ସାର୍, ଆପଣଙ୍କ ଆକଳନ କ'ଣ ଅଛି ବର୍ତ୍ତମାନ? ଏଇଠି ଥିବ ନା ଆପଣ ଭାସି ଭାସି ପଳେଇଥିବଣି?
ନାଇଁ, ଯେହେତୁ ପାଣିଟା ବର୍ତ୍ତମାନ କରେଣ୍ଟ ଅଛି, ତ ଯେଉଁ ଜାଗାରେ ଲୋକଟା ବୁଡ଼ିଥିବ, ବୁଡ଼ିବା ପରେ ସେ ଲୋକଟା ନିଶ୍ଚିତ ଭାବରେ ଛଟପଟ ହେଇଥିବ, ତେଣୁ ସେ କିଛି ଦୂର ଆଗକୁ ନିହାତି ଯାଇଥିବ। ତେଣୁ ଆମେ ତାକୁ ଯେତିକି ଦୂର ଆମର ସମ୍ଭବ ସେତିକି ଦୂର ଆଗକୁ ଯିବୁ, ସେ ପର୍ଯ୍ୟନ୍ତ ଖୋଜାଖୋଜି କରିବୁ, ତାପରେ ଦେଖିବା ଯାହା।
ଆପଣ ଆଶା ଲାଗୁଛି ସାର୍ କିଛି?
ହଁ, ପାଇବାଟା ତ ନିଶ୍ଚିତ, ଖୋଜୁଛୁ ଆମେ ମାନେ ନିଶ୍ଚିତ ଭାବରେ ସକ୍ସେସ୍ ହେବୁ। କାହିଁକି ନା ଆଉ ଯେ ପର୍ଯ୍ୟନ୍ତ ଆମେ ନ ପାଇଛୁ ସେ ପର୍ଯ୍ୟନ୍ତ ଆମର ଉଦ୍ୟମ ଆମେ ଜାରି ରଖିବୁ, କିନ୍ତୁ ଆମେ ଖୋଜିବାଟା ଖୋଜିବୁ, ନିଶ୍ଚିତ ଭାବରେ ପାଇବୁ ବୋଲି ଆମର ଆଶା ଅଛି।
ଇଏ ଥିଲେ ଆମର ଅଗ୍ନିଶମ ବିଭାଗର ମୁଖ୍ୟ, ତାଙ୍କର ଉଦ୍ୟମ ଜାରି ରଖିଛନ୍ତି। ତେଣୁ ମାନେ 8 ଜଣ ବ୍ୟକ୍ତିଙ୍କୁ ଆଣିକି ତାଙ୍କର ରେସ୍କ୍ୟୁ ଅପରେସନ୍ ଜାରି ରଖିଛନ୍ତି। ତାଙ୍କର ଆଶା ଯେ ଆମେ ଯେମିତି ହେଲେ ବ୍ୟକ୍ତିଙ୍କୁ ଖୋଜି ବାହାର କରିବୁ। ବରଗଡ଼ରୁ ସୁଭାଷ ଦରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।